ରାହୁଲ ଭାଇ, ପ୍ଲିଜ ମୋ ଫୋନକୁ ଟିକେ ଉଠାଅ। ତୁମକୁ ମୁଁ ବାରମ୍ବାର ଫୋନ କରୁଛି, ହେଲେ ତୁମେ ମୋ ଫୋନକୁ ଜମା ଉଠଉନ। ମୁଁ ଯେତେ ଗୀତ ଗାଇଲେ ବି ଆଉ ସୁରିଲା ଲାଗୁନି, କାରଣ ମୋ ଭାଇ ମୋ ପାଖରେ ଆଉ ନାହିଁ। ମୁଁ ଯେତେ ଗୀତ ଗାଉଛି ଆଉ ସୁରିଲା ଲାଗୁନି, ସବୁ ବେସୁରିଲା ହେଇଯାଉଛି। ପ୍ଲିଜ ରାହୁଲ ଭାଇ, ମୋ ଫୋନକୁ ଟିକେ ଉଠାଅ। ମୋତେ କ୍ଷମା ନ କଲ ନାହିଁ, ମୋ ଛୁଆର ମୁହଁ ଚାହିଁ ଟିକେ ମୋତେ କ୍ଷମା କରିଦିଅ। ମୁଁ ମିଡିଆ ସାମ୍ନାରେ ସବୁ କହିଦେବି, କିନ୍ତୁ ମୋ ଫୋନକୁ ଟିକେ ଉଠାଅ ରାହୁଲ ଭାଇ। ହଁ ଦର୍ଶକ ବନ୍ଧୁ, ଏବେ ସସ୍ମିତା ତାଙ୍କର ଭୁଲକୁ ସେ ବୁଝିପାରିଛନ୍ତି ଆଉ କାନ୍ଦୁଛନ୍ତି। ସେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଷ୍ଟୁଡିଓ ଭିତରେ ଯେତେ ଗୀତ ଗାଇଲେ ବି ତାଙ୍କ ଗୀତ ଆଉ ସୁରିଲା ଲାଗୁନି, କାରଣ ତାଙ୍କ ପାଖରେ ତାଙ୍କ ଭାଇ ରାହୁଲ ଆଉ ନାହାନ୍ତି। ସସ୍ମିତା ରାହୁଲଙ୍କୁ କେତେ କ'ଣ କହି ପକାଇଥିଲେ ଆଉ ଲୋକଙ୍କ ସାମ୍ନାରେ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରି ପକାଇଥିଲେ, କିନ୍ତୁ ଏବେ ସେ ପଶ୍ଚାତାପ କରୁଛନ୍ତି ଆଉ ତାଙ୍କ ରାହୁଲ ଭାଇଙ୍କୁ ସେ ପାଖକୁ ଡାକୁଛନ୍ତି। ଏଇ ଶୁଣି ନିଅନ୍ତୁ ସସ୍ମିତା କେମିତି ଭୋ ଭୋ ହୋଇ କାନ୍ଦି କାନ୍ଦି ରାହୁଲଙ୍କୁ ନିବେଦନ କରୁଛି ତାଙ୍କ ଫୋନ ଉଠାଇବା ପାଇଁ।
ଉଠେଇଲେନି ଫୋନ୍, ଉଠଉନାହାନ୍ତି ମୋ ଫୋନ୍। 10 ଥର କାନ୍ଧରେ ଫୋନ୍ ମାରି ସାରିଲେଣି, ଉଠଉନାହାନ୍ତି।
ସତରେ ଏଭଳି ଦୃଶ୍ୟ ଦେଖିଲା ପରେ ରାହୁଲଙ୍କ ହୃଦୟ ହୁଏତ ତରଳି ଯାଇପାରେ, କିନ୍ତୁ ବିତି ଯାଇଥିବା ସମୟକୁ ସେ ହୁଏତ କେବେ ଭୁଲି ନ ପାରନ୍ତି। ସସ୍ମିତା ଅନେକ ଥର ଫୋନ କଲେଣି ରାହୁଲକୁ, ହେଲେ ରାହୁଲ ଜମା ବି ଫୋନ ରିସିଭ୍ କରୁନାହାନ୍ତି। ଏବେ କାନ୍ଦି କାନ୍ଦି ସସ୍ମିତା କ୍ୟାମେରା ସାମ୍ନାରେ କହିଛନ୍ତି ରାହୁଲକୁ ଫୋନ ରିସିଭ୍ କରିବା ପାଇଁ ଆଉ ଏହି ଘଟଣାର ସମାଧାନ କରିବା ପାଇଁ। ତେବେ ଦେଖିବାକୁ ରହିଲା ରାହୁଲ ସସ୍ମିତାଙ୍କୁ କ୍ଷମା କରୁଛନ୍ତି ନା ନାହିଁ। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।